ଦାସ ଆଜ୍ଞା ପ୍ରାର୍ଥନା ଉତ୍ସର୍ଗ କରିବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟସୂଚୀ ଭିତରକୁ ଯିବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମକୁ ଏହି ପ୍ରାତଃ କାଳରେ ପ୍ରଭୁ ଆମମାନେ ଧନ୍ୟବାଦ ଦଉଛୁ। ତୁମେ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଲ ପ୍ରଭୁ, ଏଠାରେ ପ୍ରଭୁ ଏହି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର 100 ବର୍ଷ ଉତ୍ସବକୁ ପାଳନ କରିବା ପାଇଁ। ହାଲେଲୁୟା। ପ୍ରଭୁ, ତୁମର ଜୟ ହଉ ପ୍ରଭୁ, ତୁମର ମହାନାମର ଧନ୍ୟ ହଉ ପ୍ରଭୁ।
Hallelujah.
ଆଜିଠାରୁ ଯେଉଁ ସଭା ଆରମ୍ଭ ହେବ ଏବଂ ଏହି ମଣ୍ଡଳୀର ଯେଉଁ ଏକ୍ସଟେନସନ୍ କାମ ହୋଇଛି, ତା ପ୍ରତି ତୁମେ ଦୟା କରିଛ ପ୍ରଭୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ରକ୍ତ ପ୍ରଭୁ ଚାରିଆଡ଼େ ଏହି ମଣ୍ଡଳୀର ଚତୁର୍ଦିଗରେ ତୁମେ ଛିଡ଼ିକି ଦିଅ ପ୍ରଭୁ, ଯାହାଦ୍ୱାରା ପ୍ରଭୁ ଏଠାରେ କେବଳ ତୁମରି ରାଜ୍ୟ ପାଇଁ କାର୍ଯ୍ୟ ହେବ ଏବଂ ତୁମର ଉପାସନା ଏଠାରେ ହୋଇପାରିବ ଏବଂ ସମସ୍ତେ ମିଳିମିଶି ପ୍ରଭୁ ଏଠାରେ ତୁମର ସ୍ତୁତି ଆରାଧନା କରିପାରିବେ। ସେପରି ତୁମେ ସୁଯୋଗ ଏବଂ ଆଶୀର୍ବାଦ ପ୍ରଦାନ କର। ବର୍ତ୍ତମାନ ପ୍ରଭୁ ଯେଉଁ ଶୁଭ ଉଦ୍ଘାଟନ ହେବ, ତୁମେ ଉପସ୍ଥିତ ରହି ପ୍ରଭୁ ତୁମେ ଉଦ୍ଘାଟନ କର ପ୍ରଭୁ, ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ସବୁ କାର୍ଯ୍ୟକ୍ରମ ଉପରେ ତୁମର ଆଶୀର୍ବାଦର ହସ୍ତ ସ୍ଥାପନ କର। ଏ କିଞ୍ଚିତ ନିବେଦନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ମାଗୁଅଛି।
କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଭୁଙ୍କ ବାକ୍ୟର ଅଧ୍ୟୟନ କରିବା। ଆଚାର୍ଯ୍ୟ ଦୀପନ ନାୟକ ମହୋଦୟ ଗୀତ ସଂହିତା 24 ଗୀତ 7 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବେ। ଆଚାର୍ଯ୍ୟ ନୂତନ ପାଣି ମହୋଦୟ ଏବଂ ଆମମାନଙ୍କର ସମ୍ମାନୀୟ ବକ୍ତା ମହୋଦୟ ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କର ସ୍ପିକର ଏଚ୍ କରାଟ, ଡାଇରେକ୍ଟର, ହାଇଦ୍ରାବାଦ ବିଶାଖାପଟ୍ଟନମ, ସେ ଉଦ୍ଘାଟନ କରିବେ।
ଆମେ ପଢ଼ିବା ପବିତ୍ର ବାକ୍ୟରୁ ଗୀତ ସଂହିତା 23, 24 ତାର 7ରୁ ଶେଷ ପର୍ଯ୍ୟନ୍ତ। ହେ ନଗର ଦ୍ୱାର ସକଳ, ଟେକି ହୁଅ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମର ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି। ପ୍ରାର୍ଥନା କରିବା। ଆମ୍ଭମାନଙ୍କର ମହାମହିମ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ। ତୁମେ ଏହି ଶୁଭ ଦିନରେ ଆମମାନଙ୍କୁ ପଦାର୍ପଣ କରିବା ପାଇଁ ସୁଯୋଗ ଦେଇ ପ୍ରଭୁ ତୁମର ସେବା ନିମନ୍ତେ ଯେଉଁ ଉପାସନା ଗୃହଟି ଆମେ ପ୍ରଭୁ ଅଗ୍ରଭାଗକୁ ତାକୁ ଆମେ ପୁନର୍ବାର ନିର୍ମାଣ କରିଛୁ, ଆଉ ସେଇ କାର୍ଯ୍ୟର ପ୍ରଭୁ ଶୁଭ ଉଦ୍ଘାଟନ ବର୍ତ୍ତମାନ କରାଯାଉଛି। ତୁମେ ଏହି ଗୃହ ପ୍ରତି ତୁମର ଚକ୍ଷୁ ଦିବାରାତ୍ର ଉନ୍ମୁକ୍ତ ରଖି ତୁମର ଗୌରବ ପ୍ରଶଂସା ସ୍ତୁତି ବନ୍ଦନା କରିବା ପାଇଁ ଏହି ମଣ୍ଡଳୀକୁ ତଥା ଏହି ପଦକୁ ଆଶୀର୍ବାଦ କର। ଆଜି ଏହି ସକଳ କାର୍ଯ୍ୟରେ ତୁମର ଆଶୀର୍ବାଦ ବର୍ଷୁ। ମହିମା ଗୌରବ କେବଳ ତୁମର। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମାଗୁଛି।
ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହର ଆକରଟ ମଣ୍ଡଳୀକୁ 100 ବର୍ଷ ପର୍ଯ୍ୟନ୍ତ କଢ଼ାଇ ଆଣିଥିବାରୁ ତୁମର ଗୌରବ କରୁଛୁ, ସମ୍ଭ୍ରମ କରୁଛୁ ପ୍ରଭୁ। ସଙ୍ଗେ ସଙ୍ଗେ ମଣ୍ଡଳୀ ଯେଉଁ ସ୍ଥାନରେ ବସି ତୁମକୁ ଚାହିଁବ, ତୁମକୁ ଲୋଡ଼ିବ, ତୁମର ଆରାଧନା କରିବ, ତୁମ ଗୌରବ କରିବ, ସେହି ଗୃହର ଅଗ୍ରଭାଗର ପୁନର୍ନିର୍ମାଣକୁ ପ୍ରବେଶ କରିବା ବେଳେ ତୁମଠାରେ ସମର୍ପଣ କରୁଛୁ ପ୍ରଭୁ। ତୁମର ଆଶୀର୍ବାଦର ଦ୍ୱାର ମୁକ୍ତ ଥାଉ। ଏ ସମସ୍ତ କାର୍ଯ୍ୟରେ ତୁମେ ଗୌରବାନ୍ୱିତ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା।
ଅନୁରୋଧ କରିବି ଆମର ଡାଇରେକ୍ଟର ମହୋଦୟ।
But wait, sir. For our memory, we want to a good photograph.
Yes.
He's a senior.
ସମସ୍ତେ କରତାଳି ଦେବା। ତାର ଉନ୍ମୋଚନ କରିବେ, ସ୍ଲୋଗାନ ଦେବେ। ମାଝୀ ବାବୁ କୋଉଠି ଅଛନ୍ତି?
We praise God, the wonderful fellowship over in this Badapada 100-year centenary jubilee. We are going to inaugurate this church.
ଏହି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ଶତବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଏ ଗିର୍ଜାଗୃହକୁ ପ୍ରତିଷ୍ଠା କରିବାକୁ ଯାଉଥିବା ହେତୁ ପରମେଶ୍ୱରଙ୍କର ଗୌରବ ପୁଣି ପ୍ରଶଂସା କରୁଅଛୁ।
We call upon the fire of God shall come and consume the every believers and every thy servant proclaiming the gospel over in this church and manifested the body of Christ in the blood of Jesus Christ.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆଉ ସମସ୍ତ ଗୌରବ ପୁଣି ସମ୍ଭ୍ରମ ପରମେଶ୍ୱରଙ୍କ ଠାରୁ ଆସୁ, ପୁଣି ଏ ଗୃହକୁ ପରିପୂର୍ଣ୍ଣ କରୁ ଓ ଏଥିଦ୍ୱାରା ଯେତେ ଲୋକମାନେ ଆସିବେ ସମସ୍ତେ ଆନନ୍ଦ ଓ ଶାନ୍ତିର ଅନୁଭବ କରନ୍ତୁ।
Let the glory of God shall fill every mind and heart and burning life To be end of the testimony, it is a token of love of God, the inauguration in the name of Father, Son, and the Holy Ghost.
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଗୃହକୁ ପ୍ରତିଷ୍ଠା କରିବା ପୂର୍ବରୁ ପରମେଶ୍ୱରଙ୍କର ଗୌରବ ପ୍ରକାଶିତ ହଉ। ଏହି ଗଜପତି ଜିଲ୍ଲା ବା ଏ ବାପ୍ଟିଷ୍ଟ ମଣ୍ଡଳୀ ଗୋଟେ ଆଦର୍ଶ, ପୁଣି ପରମେଶ୍ୱରଙ୍କର ସାକ୍ଷ୍ୟ ସ୍ୱରୂପ ହୁଅନ୍ତୁ।
Give a glory to God. Say hallelujah.
Hallelujah! Hallelujah!
Now I am going to inaugurate in the name of Father, Son, and the Holy Ghost.
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରେଭରେଣ୍ଡ ଡକ୍ଟର ହାଗୟ କରାଡ଼ ତା ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି।
ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି, ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି, ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। यीशु मसीह की जय! यीशु मसीह की जय! यीशु मसीह की जय! जय मसीह की जय! जय मसीह की जय!
The Holy Spirit welcome us to enter into the gates of the house of God.
ପରମେଶ୍ୱରଙ୍କ ଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସ୍ୱାଗତ କରୁଅଛନ୍ତି।
To enjoy His presence and be glorified and manifested to learning the pattern of the fire of God in this midst.
ଈଶ୍ୱରଙ୍କର ଗୌରବର ଅଗ୍ନି ଏହି ଗୃହକୁ ପରିପୂର୍ଣ୍ଣ କରୁ, ପୁଣି ଆମମାନେ ସମସ୍ତେ ସେଥିରେ ଅଂଶୀଦାର ହଉ।
We humbly invite you in the name of the Father, Son, and the Holy Ghost. Please welcome, enter into the house of God.
ଆଉ ନମ୍ରତାର ସହିତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଅଛୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏ ଗୃହ ମଧ୍ୟରେ ପ୍ରବେଶ କରନ୍ତୁ। ହାଲେଲୁୟା! ଯୀଶୁଙ୍କ ନାମରେ।
ତେଣୁ ପ୍ରଭୁଙ୍କୁ ପ୍ରଶଂସା କରିବା। Praise the Lord. Hallelujah. Praise the Lord. Hallelujah. Hallelujah.
Praise the Lord.
Hallelujah.
Praise the Lord.
Hallelujah.
Praise the Lord.
ମୁଁ ଅନୁରୋଧ କରିବି ଆମମାନଙ୍କର ସମ୍ମାନୀୟ ମଣ୍ଡଳୀର ପାଳକ ମହୋଦୟ ପ୍ରାର୍ଥନା ଉତ୍ସର୍ଗ କରିବେ, ତାପରେ ଆମେ କାର୍ଯ୍ୟସୂଚୀ ଭିତରକୁ ଯିବା।
ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ଯୀଶୁ ବାପା, ପୁନର୍ବାର ତୁମର ଧନ୍ୟବାଦ କରୁଛୁ। ତୁମେ ସଂରକ୍ଷଣ ଯୋଗ୍ୟ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ ବାପା। ତୁମେ ଯେଉଁ ମଣ୍ଡଳୀକୁ ସ୍ଥାପନ କରିଥିଲ, ଆଜି 100 ବର୍ଷ ପୂର୍ଣ୍ଣ କରିବା ପାଇଁ ଯାଉଛ, ତୁମର ଧନ୍ୟବାଦ କରୁଛୁ ବାପା। ବିଶେଷ ତୁମର ଧନ୍ୟବାଦ କରୁଛୁ ବାପା। ତୁମର ମହାନ ଦାସମାନଙ୍କୁ ଆଣିଛ ଆଉ ତୁମର ସେ ପବିତ୍ର ଓ ସମସ୍ତ ବିଶ୍ୱକୁ ତୁମେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରୁଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଏଇ ମଣ୍ଡଳୀ ସମସ୍ତଙ୍କ ପାଇଁ ଆଦର୍ଶ ମଣ୍ଡଳୀ ବୋଲି ଆମେ ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ଯେଉଁ କାର୍ଯ୍ୟକ୍ରମ ଅଛି ସବୁଥିରେ ତୁମେ ଆଶୀର୍ବାଦ ରଖ। ବିଶେଷ ତୁମର ଧନ୍ୟବାଦ ଦେଉଛୁ। ଯେଉଁ ଦାସମାନେ ପତାକା ଉତ୍ତୋଳନ କରିବେ ରାଜା, ଓ ତୁମ ନାମକୁ ସଦା ସର୍ବଦା ଜୟଧ୍ୱନି କରିବା ପାଇଁ ଦିଅ। ବିଶେଷତଃ ପ୍ରଭୁ ଓ ପାଳକଙ୍କୁ, ମଣ୍ଡଳୀକୁ ଓ ପ୍ରଭୁ କାର୍ଯ୍ୟକ୍ରମକୁ ତୁମେ ଆଶୀର୍ବାଦ କର। ତୁମ ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ ପାଇଁ ଦିଅ ବୋଲି ପ୍ରିୟତମ ଯୀଶୁ ବାପା ଯୀଶୁଙ୍କ ନାମରେ ମାଗୁଛୁ ପିତା।
ପ୍ରଭୁଙ୍କ ବାକ୍ୟରୁ
ନାଇଁ ନାଇଁ, ତାର ଇଏ ପାଉନି, ଏଇ ପାଉନି।
ପ୍ରଭୁଙ୍କ ବାକ୍ୟରୁ ଆମେ
ଏଇଟା ଟିକେ ଗ୍ୟାପ୍ ଛାଡ଼ି ଦିଅ, ଏଇ ପାଉନି।
ଆମମାନଙ୍କର ସଣ୍ଡେ ସ୍କୁଲ ଅଧ୍ୟକ୍ଷ ସୁଦୀପ ଚନ୍ଦ୍ର ମାଝୀ
ଏଇଠି ପାଉନି। ଟିକେ ଭୁଲି ଯାଆନ୍ତୁ।
ଗୀତ ସଂହିତା 20 ଗୀତ 5 ପଦ ମାତ୍ର ଅଧ୍ୟୟନ କରି ଶୁଣେଇବେ।
20ର 5 ଅଧ୍ୟାୟ ପାଠ ଏଇଠାରେ ଏପରି ଲେଖାଯାଏ,
ଆମ୍ଭେମାନେ ତୁମ୍ଭ ପରିତ୍ରାଣର ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ। ପ୍ରଭୁ ପଠିତ ବାକ୍ୟ ପୁରସ୍କାର କରନ୍ତୁ।
ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ ପ୍ରଧାନ ବାବୁ ପ୍ରାର୍ଥନା କରିବେ। ତାପରେ ଆମମାନଙ୍କର ଜିଲ୍ଲା ପରିଷଦ ଆଉ ରାଇକା ବାବୁ, ସେ ମଧ୍ୟ ପ୍ରାର୍ଥନା କରିବେ। ତାପରେ ପୁନର୍ବାର ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ। ତୁମେ ଅନୁଗ୍ରହ ଆଶୀର୍ବାଦ କରି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀକୁ ତୁମେ ସ୍ଥାପିତ କରିଥିଲ ଏବଂ ଆମମାନଙ୍କର ପିତୃପୁରୁଷମାନଙ୍କ ହସ୍ତ ଦ୍ୱାରା ତା ସ୍ଥାପିତ ହୋଇଥିଲା। ଆଜି ଆମର ପିତୃପୁରୁଷମାନଙ୍କୁ ତୁମେ ନିଜର ହସ୍ତକୁ ନେଇଛ। ପ୍ରିୟ ପ୍ରଭୁ, ଆମମାନଙ୍କ ହସ୍ତରେ ଏହି ମଣ୍ଡଳୀକୁ ଦେଇଛ, ଧନ୍ୟବାଦ ପିତା। ଏହି ସମୟରେ ଶତବାର୍ଷିକ ମହାଉତ୍ସବ ପାଳନ କରିବା ପାଇଁ ଯେତେ ଜୀବିତ ଭାବରେ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସଭ୍ୟ ସଭ୍ୟା ଏବଂ ତୁମର ତିନିଟି ଅଭିଷିକ୍ତ ଦାସଙ୍କର ସମ୍ମୁଖରେ ଏହି ଶତବାର୍ଷିକ ମହୋତ୍ସବ ପାଳନ କରିବା ପାଇଁ 2000, ହେ ପ୍ରିୟ ପ୍ରଭୁ, 13 ସାଲର ମାର୍ଚ୍ଚ ମାସର ଏଇ 23 ତାରିଖ ଆମମାନଙ୍କୁ ଦେଖେଇଛ। ଏଥିପାଇଁ ମଣ୍ଡଳୀ, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା, ଅନେକ ବନ୍ଧୁବର୍ଗ ପ୍ରାର୍ଥନା ତୁମର ନିକଟରେ କରିଥିଲେ। ପ୍ରାର୍ଥନା ଶୁଣି ଆଜି କାର୍ଯ୍ୟ ପ୍ରିୟ ପ୍ରଭୁ ତୁମେ ଆରମ୍ଭ କରିଛ, ଏଣୁ ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ। ଏହି ସମୟରେ ତୁମର ଉଦ୍ଦେଶ୍ୟରେ ଏହି ଶତବାର୍ଷିକ ମହୋତ୍ସବ ନିମନ୍ତେ ତୁମରି ସମ୍ମୁଖରେ ପତାକା ଉତ୍ତୋଳନ କରିବାକୁ ଯାଉଛୁ। ଏଥିରେ ତୁମେ ଉପସ୍ଥିତ ହୁଅ। ଆମେ ପତାକା ତଳରେ ଆମେ ଯେତେ ଉପସ୍ଥିତ ଅଛୁ, ଆମକୁ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ତମ ଯୀଶୁ ମାଗି, ଆମେନ୍।
ଭାଇ, ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମରି ସୁମହାନାମ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ରାତ୍ରିରେ ସମସ୍ତ ଏହି ସମୟ ମଧ୍ୟରେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି ସମସ୍ତ କାର୍ଯ୍ୟ ପ୍ରଭୁ ତୁମ ହସ୍ତରେ ଦେଉଛୁ। ଆଉ ଯେତେ ଜଣ ଏହି ସ୍ଥାନରେ ଆମେ ଠିଆ ହେଇଛୁ, ସମସ୍ତଙ୍କ ମସ୍ତକ ଉପରେ ତୁମେ ହସ୍ତ ବିସ୍ତାର କରି ଆଶୀର୍ବାଦ କର। ପୁଣି ତୁମକୁ ଜାଣିବା ପାଇଁ, ତୁମକୁ ଚିହ୍ନିବା ପାଇଁ, ତୁମକୁ ବୁଝିବା ପାଇଁ, ତତ୍ ସଙ୍ଗେ ସଙ୍ଗେ ପ୍ରଭୁ ତୁମର ଦ୍ୱିତୀୟ ଆଗମନର ପ୍ରସ୍ତୁତ ଜୀବନ କାଟିବା ପାଇଁ ମଧ୍ୟ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ତୁମେ ଶୁଣିଛ ବୋଲି ଧନ୍ୟବାଦ ଦେଇ କେବଳ କ୍ରୁଶାର୍ପିତ ଓ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ଆମେନ୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କର ସମ୍ମାନୀୟ ଦାସ ଆଜ୍ଞା ଏଇ ପତାକାକୁ ଉତ୍ତୋଳନ କରିବେ। ଆମମାନେ ପ୍ରତ୍ୟେକ ଆଉ କରତାଳି ଦିଅନ୍ତୁ।
ଆଜି
ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ। Praise the Lord. Praise the Lord. Hallelujah. Hallelujah. ବର୍ତ୍ତମାନ ଆମେ ପେଣ୍ଡାଲ ଉଦ୍ଘାଟନ କରିବା। କାର୍ଯ୍ୟକ୍ରମ କରାଯିବ। ମୁଁ ଅନୁରୋଧ କରିବି ଆମମାନଙ୍କର ସମ୍ମାନୀୟ ଭାଇ ମନୋରଞ୍ଜନ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ତୁମ ସେ ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଅନୁଗ୍ରହ କରି ଆଶୀର୍ବାଦ କରି ଆମମାନଙ୍କୁ ସୁନ୍ଦର ସମୟ ଦେଲ ପ୍ରଭୁ।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପିତା, ଏହି ସଭାର ଆରମ୍ଭ ତୁମେ ନିଜେ କର। ସମସ୍ତ କାର୍ଯ୍ୟ ତୁମ ପବିତ୍ର ବଳବନ୍ତ ହସ୍ତ ରଖି ପ୍ରଭୁ, ତୁମରି ମହିମା ଗୌରବ ତୁମେ ପ୍ରକାଶ କର। ଏଟା ସହିତ ସମସ୍ତଙ୍କୁ ଆଶୀର୍ବାଦ କର। ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ।
ପ୍ରଭୁଙ୍କ ବାକ୍ୟରୁ ଆମେ ଅଧ୍ୟୟନ କରିବା ଗୀତ ସଂହିତା 136 ଗୀତ 2 ପଦ ମାତ୍ର। ଆମର ସମିତି ସଭାପତି ମହୋଦୟ ସେ କାର୍ଯ୍ୟସୂଚୀ ଅନୁଯାୟୀ ବିସ୍ମରଣୀୟ କାର୍ଯ୍ୟସୂଚୀ ଅନୁଯାୟୀ ଗୀତ ସଂହିତା 136 ଗୀତ ମାତ୍ର 2 ପଦ।
ଆସନ୍ତୁ ଆମେମାନେ ପାଠ କରିବା ଗୀତ ସଂହିତା ତାର 136ର 2 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଭୁ ଆପଣା ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା କରିବା। ଆମର ସମ୍ମାନୀୟ ପ୍ରାଚୀନ ପାଣି ଆଜ୍ଞା ଆସିବେ, ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ସ୍ୱଗୌରବ ରକ୍ଷଣ ଯୋଗ୍ୟ ସଦାପ୍ରଭୁ, ଆମ୍ଭମାନଙ୍କର ପୈତୃକ ପରମେଶ୍ୱର, ଅବ୍ରାହମ, ଇସାକ, ଯାକୁବର ପରମେଶ୍ୱର, ତୁମର ଗୌରବ ପ୍ରଶଂସା କରୁଅଛୁ। ହେ ପ୍ରଭୁ, ତୁମେ ଦୟା ଅନୁଗ୍ରହ କରି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀକୁ ଆଜି 100 ବର୍ଷ ପୂର୍ଣ୍ଣ କରିବାକୁ ଥିବା ହେତୁ ତୁମର ଗୌରବ କରୁଅଛୁ। ଏହି ସମୟରେ ପ୍ରଭୁ ଉଦ୍ଘାଟନ କରୁଛୁ। ଏହି ଉଦ୍ଘାଟନରେ ତୁମ ଦୂତମାନଙ୍କୁ ଯୋଗାଇ ତୁମେ ଏଠାରେ ଉପସ୍ଥିତ ହୁଅ। ତୁମ ସମସ୍ତ ଗୌରବର କାର୍ଯ୍ୟ ତୁମେ ନିଜେ କର। ଦୀର୍ଘ ଆଜି ଦିନର ସମସ୍ତ ଭାର ତୁମ ପବିତ୍ର ପବିତ୍ର ମହାପବିତ୍ର ପଦ ତଳେ ଦେଇ ପ୍ରାର୍ଥନା ପିତା ଯୀଶୁଙ୍କ ନାମରେ ମାଗୁଅଛି।
ଅନୁରୋଧ କରିବି ଆମର ସମ୍ମାନୀୟ ଆଚାର୍ଯ୍ୟ ପରିଚାଳକ ସମସ୍ତେ କରତାଳ ଦିଅନ୍ତୁ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପେଣ୍ଡାଲକୁ ଉଦ୍ଘାଟନ।
ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ। Praise the Lord. Praise the Lord. Hallelujah. Hallelujah.
ଶତାବ୍ଦୀ ବଡ଼ପଦା। ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି, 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 ଶତାବ୍ଦୀ।
ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଏହି ସମୟରେ ଯେଉଁ ଅଂଶଟି ଅଧ୍ୟୟନ କରାଯାଇଛି, ସେଥି ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରାଯିବ। ଆଉ ଏହି ସମୟରେ ମୁଁ ବିଶେଷ କରି ଅନୁରୋଧ କରେ, ଆମ ମଣ୍ଡଳୀର ସ୍ୱର୍ଗୀୟ ପାଳକ ଆଚାର୍ଯ୍ୟ ପଦ୍ମନ ନାୟକଙ୍କ ପୁତ୍ର ହେବା ଆଚାର୍ଯ୍ୟ ବୋୟାଜ ନାୟକ ମହାଶୟ ଯେଉଁଥିଲେ ଥିଲେ ମଧ୍ୟ ଏହି ସ୍ଥାନକୁ ଶୀଘ୍ର ଆସିଯାଆନ୍ତୁ ଏବଂ ପ୍ରାର୍ଥନା ଉତ୍ସର୍ଗ କରନ୍ତୁ।
ଆଖିର ଲୁହରେ ଧୋଇବି ଚରଣ ବୋଲି ଖୋଜୁଛି କେତେ ମୁଁ ପାଉନାହିଁ ଦେଖା, ଖୋଜୁଛି କେତେ ମୁଁ ପାଉନାହିଁ ଦେଖା, ଥକିଲିଣି ଚାଲି ଚାଲି।
ହାଲେଲୁୟା। ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦେଉଛୁ। ତୁମେ ମହାନ ଏବଂ ଅତ୍ୟନ୍ତ ପ୍ରଶଂସନୀୟ ପ୍ରଭୁ। ଆଜିର ସୁନ୍ଦର ଦିବସ ନିମନ୍ତେ ଅନେକ ଦିନ ଧରି ପ୍ରାର୍ଥନା କରି ଆସୁଥିଲୁ। ତୁମେ ପ୍ରାର୍ଥନା ଶୁଣିଲ ଏବଂ ଆଜିର ଦିନରେ ପ୍ରଭୁ ତୁମରି ଚରଣ ତଳକୁ ଆସିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛୁ। ଆମେ ପ୍ରତ୍ୟେକ ତୁମ ନିକଟରେ ସମର୍ପଣ କରୁଛୁ ନିଜ ନିଜକୁ ପ୍ରଭୁ, କାରଣ ଆଜିର ଦିନ ତୁମେ ସୃଷ୍ଟି କରିଅଛ ଏବଂ ଆଜି ଆମେ ସମସ୍ତେ ଯେତେବେଳେ ତୁମେ ମହିମା କୀର୍ତ୍ତନ କରିପାରିବା। ଆଜିର ଏଇ ଯେଉଁ ଆମଙ୍କର ଅନେକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସବୁ ରହିଛି, ସମସ୍ତ ବିଷୟ ପ୍ରଭୁ ତୁମ ହସ୍ତ ସମର୍ପଣ କରୁଛୁ। ବର୍ତ୍ତମାନ ପ୍ରଦୀପ ଉଜ୍ଜ୍ୱଳନ ସହିତ ଆମଙ୍କର ପ୍ରୋଗ୍ରାମ ମଧ୍ୟରେ ଆମେ ପ୍ରବେଶ କରିବା ସମୟରେ ପ୍ରଭୁ, ପ୍ରତ୍ୟେକ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିଗଣ, ସମସ୍ତ ପାଳକ ପ୍ରଚାରକଗଣ, ସମସ୍ତ ଉପସ୍ଥିତ ବିଶ୍ୱାସୀ ଭାଇ ଏବଂ ଭଉଣୀଗଣ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମର ଅନୁଗ୍ରହ ଛାୟା ତଳେ ରଖ। ଧନ୍ୟବାଦ ଏବଂ ପ୍ରଶଂସାର ସହିତ ତୁମ ନାମକୁ ଉନ୍ନତ କରିବାର ହୃଦୟ ଦିଅ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ଆଜିର ପାଗ ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁକୁ ତୁମ ହସ୍ତରେ ଦେଉଛୁ। ପ୍ରତିଟି ବିଷୟରେ ତୁମେ ମହିମା ପାଅ। ଯେଉଁ ବାକ୍ୟ ସମୂହ ଅଧ୍ୟୟନ କରାଗଲା, ସେ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ଗୌରବ, ସମ୍ଭ୍ରମ, ପୂଜା, ଆରାଧନା କେବଳ ତୁମରି ହେଉ। ପ୍ରତିଟି ବିଷୟକୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ। ଆମେନ୍।
ହ୍ୟାଲୋ। ବର୍ତ୍ତମାନ ଆମମାନଙ୍କର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯିବ। ଆଉ ଏହି ସମୟରେ ମୁଁ ବିଶେଷ କରି ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ମାନେ ଆରମ୍ଭ କରିବା ପାଇଁ ଯିବା। ଆଉ ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି ଆମ ମଣ୍ଡଳୀର ପାଳକ ବର୍ଦ୍ଧନ ମହାଶୟ, ସେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଆଗେଇବେ ପ୍ରଥମ।